କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୁହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ହରେ ନାରାୟଣ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ମା ମାନେ, ସମସ୍ତ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା, ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଜଗତ ବ୍ୟାପକ ସତ୍ୟ ସନାତନ ମଙ୍ଗଳ କରନ୍ତୁ ଆପଣଙ୍କର ଏବଂ ଆପଣଙ୍କ ପରିବାର ବର୍ଗଙ୍କର। ଆନନ୍ଦରେ ଥାଆନ୍ତୁ ଆପଣମାନେ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣରେ ଆଲୋଚନା ଚାଲିଥିବା ଭଗବାନ କୃଷ୍ଣଙ୍କ କଥା। ଏହି କ୍ରମରେ ଆଜିର କଥା ଦଫା ବିଚାର। କୃଷ୍ଣ ପାଇଛନ୍ତି ସମନ, ରାଧାରାଣୀ ପଠେଇଛନ୍ତି ସମନ। ଲଳିତା ହେଇଛି ଓକିଲ ରାଧାରାଣୀ ପକ୍ଷର, ବିଶାଖା ହେଇଛି ଜଜ୍, କୁଞ୍ଜବନ ହେଇଛି କୋର୍ଟ। ଦିପଟରେ ଦୁଇଟି କାଠ ଗଳା, ସମନ ଦ୍ୱିତୀୟ ହାତରେ ପଠେଇଛନ୍ତି। କୃଷ୍ଣ ପାଇଲେ ସମନ, ମନେ ମନେ ଭାବୁଛନ୍ତି ମୋ ପକ୍ଷର ଓକିଲ କିଏ? ଉଦ୍ଧବ ଆସିକି ପହଞ୍ଚି ଯାଇଛି। ଉଦ୍ଧବ ପହଞ୍ଚିକି ପ୍ରଭୁଙ୍କ ମୁହଁକୁ ଅନେଇକି, କୃଷ୍ଣଙ୍କ ମୁହଁକୁ ଅନେଇକି ପଦେ କହିଲା, ଶ୍ୟାମ ସୁନ୍ଦର। କୃଷ୍ଣ କହିଲେ କ'ଣ? କହିଲେ ଯାହା ମୁହଁଟା ସବୁବେଳେ ଚନ୍ଦ୍ରମା ପରି ହସ ହସ, ଆଜି ସେ ଚନ୍ଦ୍ରମା ମୁହଁ ଉପରେ ବାଦଲ ଢାଙ୍କି ଦେଇଛି କାହିଁକି? ମୁଖମଣ୍ଡଳଟା ଏମିତି ଦୁଃଖିତ କାହିଁ ଅଛ? କ'ଣ ହେଇ ତମ ଦେହ ଭଲ ନାହିଁ କି? ଉଦ୍ଧବ ପଚାରୁଛି। ତମ ଅଙ୍ଗ ସୁଖ ନାହିଁ କି? ଗୋଟେ ପୁରୁଣା କାଳିଆ ପଦ ଗାଉଛି ଆଜ୍ଞା, ଯାହାର ନାଁ ହେଉଛି ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥଙ୍କ ବିରଚିତ କିଶୋର ଚନ୍ଦ୍ରାନନ ଚମ୍ପୁର ନଅ ପଟଳ ଚମ୍ପୁ। ନଅ, ପ୍ରତ୍ୟେକ ପଦର ଆରମ୍ଭରେ ନଅ ଅକ୍ଷର ଥିବ। ଉଦ୍ଧବ କହୁଛି କୃଷ୍ଣଙ୍କୁ, କ'ଣ କହିଲା? ନିପଟ ନିସ୍ତେଜ ଦିଶୁଛି ତ ଆଜ। ନଅ ପଟଳ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ। ତୁମେ ନିପଟ ନିସ୍ତେଜ। ଉଦ୍ଧବ କହୁଛି ତମ ମୁହଁଟା କାହିଁ ନିସ୍ତେଜିଆ ଦେଖାଯାଉଛି? ତୁମେ ନିପଟ ନିସ୍ତେଜ ଦିଶୁଛି ତ ଆଜ। ନିରଳ ଚନ୍ଦ୍ର ମୁଖ ନୁଆନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀ ଅଙ୍ଗ ସୁଖ ନୁଆନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀ ଅଙ୍ଗ ସୁଖ ନୁଆନଟ ପଟଳି ମୁକୁଟ ହେ। ତୁମେ ନିପଟ ନିସ୍ତେଜ ଦିଶୁଛି ତ ଆଜ, ନିପଟ
ନିସ୍ତେଜ ଦିଶୁଛି ତ ଆଜ,
ନିପଟ
ନିସ୍ତେଜ ଦିଶୁଛି ତ ଆଜ,
ଆହା, ତୁମେ ନିପଟ
ତେଜ ଦିଶୁଛି ତ ଆଜ।
ନିରଳସ ଚନ୍ଦ୍ର ମୁଖ ନୂଆ ନଟ ପଟଳି ମୁକୁଟ ହେ, ତୁମେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ। ତମ ଶ୍ରୀଅଙ୍ଗ ସୁଖ ନାହିଁ କି ଶ୍ୟାମ? ତମ ଦେହ ଭଲ ନାହିଁ କି? ନିପଟ ନିସ୍ତେଜ ଦିଶୁଛି ତ ଆଜ, ନିରଳସ ଚନ୍ଦ୍ରମୁଖ, ତମେ ଏତେ ଏମିତିଆ କାହିଁ ଦେଖାଯାଉଛ? ଆଉ କେମିତି ଦେଖା ପଡୁଛ ଶ୍ୟାମ କହିବି ନା କେମିତି ଦେଖା ପଡୁଛି ମୁଁ? ଉଦ୍ଧବ କହିଲେ, ନୀଳୋତ୍ପଳ ବାସୀ ହେଲା ପାରଦିଶି, ନୀଳୋତ୍ପଳ ବାସୀ ହେଲା ପରିଦିଶି, ଯାଉଛି ଦୂର ଶ୍ରୀଅଙ୍ଗ, ଯାଉଛି ଦୂର ଶ୍ରୀଅଙ୍ଗ। ନାସା ନୀଳ ତିଳ ଫୁଲରୁ ନୀଳ ନାସା।
ନାସା ନୀଳ ଫୁଲରୁ ନୀଳ,
ବାପା ମାନେ, ଇଏ କିଶୋର ଚନ୍ଦ୍ରାନନ ଚମ୍ପୁର ନ ପଟଳ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥଙ୍କ ବିରଚିତ। ଉଦ୍ଧବ କହୁଛି କୃଷ୍ଣଙ୍କ ପାଖରେ ଠିଆ ହେଇ, ହେ ଶ୍ୟାମ ନାଗର,
ଆହ ନାସା ନୀଳ କୁଲ ଫୁଲରୁ ଅନୀଳ, ନୀଳ କୁଲ ଫୁଲରୁ ଅନୀଳ।
ପ୍ରସରୁଛି ବେଗୁ ବେଗ ନୂଆ ନଟ ପଟଳି ମୁକୁଟ ହେ, ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ। ତମ ଶ୍ରୀଅଙ୍ଗ ସୁଖ ନାହିଁ କି? କାହିଁକି ଏମିତି ଦେଖା ପଡୁଛ? ହାଁ, କାହିଁକି? କୃଷ୍ଣ କହିଲେ, ଉଦ୍ଧବ, ନା ହଁ ଆଜ୍ଞା, ଟିକେ ବସ ମୋ ପାଖରେ। ଉଦ୍ଧବ ବସିଲେ। ଭଗବାନ କୃଷ୍ଣ ଉଦ୍ଧବ, ଉଦ୍ଧବ ନା ଆଜ୍ଞା, ଏଇ ସମନଟା ଟିକେ ପଢ଼। କହିଲେ, ସମନ କୋଉଠି କେସ୍ ହେଲା କି? କହିଲେ, ଟିକେ ପଢୁନ। ଉଦ୍ଧବ ଖୋଲିଲେ ସମନଟା। ଓହୋ ହେ ମୋହନ, ନା ହଁ, ରାଧାରାଣୀ କରିଛନ୍ତି କେସ୍ ପୁଣି ତମ ନାଁରେ? ଆରେ ଇଏ କି କଥା? ପ୍ରକୃତି କେସ୍ କରିବ ପୁରୁଷ ନାଁରେ? ବ୍ରହ୍ମ ନାଁରେ ପୁଣି କେସ୍? କୃଷ୍ଣ କହିଲେ, ଉଦ୍ଧବ, ଇଏ ଲୀଳା, ଇଏ ଲୀଳା, ତାକୁ ତମେ କୌଣସି ସମାଲୋଚନା ଆଲୋଚନା କରନି। ଯୋଉ କେସ୍ କୋର୍ଟ କଚେରୀ ଏସବୁ ଲୀଳା, କୃଷ୍ଣଙ୍କ ଲୀଳା ମାଧ୍ୟମର କଥା। ହେ ଉଦ୍ଧବ, ଦେଖ ସମନରେ କଣ ଲେଖା ହେଇଛି। ଉଦ୍ଧବ ଦେଖିଲେ, କହିଲେ, ହେ ଶ୍ୟାମ ସୁନ୍ଦର, ଏଥିରେ ତ ଲେଖା ହେଇଛି ଆସନ୍ତା କାଲି ତମର କୋର୍ଟ ତାରିଖ ଅଛି। ନା ହଁ, କାଲି ତ ତମେ ଯିବ କୋର୍ଟକୁ। ନା ହଁ, ଯଦି ଯିବ କାଲି, ତାଙ୍କ ପକ୍ଷର ତ ଓକିଲ କେହି ଥିବେ? ନା ହଁ, ଲେଖା ହେଇଛି ଲଳିତା ତାଙ୍କ ଓକିଲ। ଆଚ୍ଛା ଆଚ୍ଛା, ଜଜ୍ କିଏ? ନା ଜଜ୍ ହେଇଛନ୍ତି ବିଶାଖା। ଆଚ୍ଛା, କୁଞ୍ଜବନ କୋର୍ଟ? ନା ହଁ। ଉଦ୍ଧବ କହିଲା, ଠିକ ଅଛି, ତମେ ତ ଯିବ କାଲି କୋର୍ଟରେ ହାଜର ହବ, ତମ ନାଁରେ କ'ଣ କ'ଣ କେସ୍ ଅଛି ତାକୁ ଶୁଣିବ, ତମ ଉତ୍ତର ଯାହା ଥିବ ତମେ ରଖିବ। କୃଷ୍ଣ କହିଲେ, ସେଇଠି ତ ଗୋଳମାଳିଆ ହେଉଛି, ମୁଁ ତ ବୁଝିପାରୁନି ବୋଲି ତମକୁ ମନେ ମନେ ଖୋଜୁଥିଲି। କହିଲା, କ'ଣ ବୁଝିପାରୁନାହାନ୍ତି? ଆରେ ରାଧାରାଣୀ ପକ୍ଷର ତ ଲଳିତା ହବ ଓକିଲ। ନା ହଁ, ମୋ ପକ୍ଷର ଓକିଲ କିଏ? କିଏ ହବ ଓକିଲ? ଉଦ୍ଧବ ହସିଲେ, କହିଲେ, ଠାକୁରେ, କ'ଣ ମତେ କହିବାକୁ ପଡ଼ିବ ତମ ପକ୍ଷର ଓକିଲ କିଏ ହବ ବୋଲି? ହଁ, କହିଲା, କିଏ ହବ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଗୋଟେ ବଢ଼ିଆ ପଦ। କ'ଣ? ମୁଁ ଯାକୁ ସଦୟ ଜ୍ଞାନ ତା ହୃଦୟ ହୃଦୟ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ନହିଲେ କରୁଣା ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ତମେ ପରା ନିଜେ କହିଛ ତମ ଦୟା ହେଲେ ପଙ୍ଗୁ ଗିରି ଲଙ୍ଘେ ନା। ହଁ, ଉଦ୍ଧବ ପଚାରୁଛି, କହିଲା ପ୍ରଭୁ ମତେ କହିବାକୁ ପଡ଼ିବ, ମତେ କହିବାକୁ ପଡ଼ିବ ନା କ'ଣ? ନା କିଏ ଓକିଲ ହବ ନା କିଏ କହୁନା? ଉଦ୍ଧବ କହିଲା ତମର ଯଦି ଦୟା ଟିକିଏ ହବ ନା, ସମ୍ପୂର୍ଣ୍ଣ ଓକିଲାତି କାମ ମୁଁ ସମୁଦାୟ କରିଦେବି। ଗାଁ ଲୋକମାନେ ପହଳି କହନ୍ତି ଆଜ୍ଞା, ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଭଗବାନ କୃଷ୍ଣ କହିଲେ ମୁଁ ତ ଖୋଜୁଛି ମୋର ଓକିଲାତି କାମ କରିବ କିଏ, ତମେ ପହଞ୍ଚିଗଲ ଉଦ୍ଧବ, ବହୁତ ଧନ୍ୟବାଦ ତମକୁ। ଉଦ୍ଧବ କହିଲା ନାଇଁ ମୋ ପ୍ରଭୁ, ସେ କଥା ନୁହଁ, ମୁଁ ଓକିଲ ହେବି ଯେ ତମ ଦୟା ନହେଲେ କେମିତି ହେବି? ତୋ ଦୟା ହେଲେ ନରହରି ପଙ୍ଗୁ ଯେସନେ ଲଙ୍ଘେ ଗିରି। ତୁ ଯାହାକୁ ଟିକିଏ ଦୟା କରିଦେବୁ, ଟିକିଏ ଆଡ଼ ଆଖିରେ ଅନେଇଦେବୁ, ଯୋଉ କାମ ସିଏ ନ କରିବା କଥା ସେ କାମ କରିଦେବ, କିଛି ଅସୁବିଧା ହବନି। କୃଷ୍ଣ କହିଲେ ତାହେଲେ ଉଦ୍ଧବ, ନା ଆଜ୍ଞା, ଆଚ୍ଛା ତମେ ମୋ ଓକିଲ ହେବ ନା? ହଁ ହେବି ପରା। ଆଚ୍ଛା ଯେ କିନ୍ତୁ ଗୋଟେ କଥା। ନା କ'ଣ? ଆମେ ତ ଜାଣିନାହାନ୍ତି ସିଏ କ'ଣ କ'ଣ ଦଫା ଆମ ନାଁରେ ଲଗେଇଛନ୍ତି, ଆମ ନାଁରେ କ'ଣ କ'ଣ କେସ୍ କରିଛନ୍ତି, କେତେଟା କେସ୍ କରିଛନ୍ତି। ଆରେ ମୋର ଦୋଷ କ'ଣ ଯେ ମୋ ନାଁରେ କୋଉ କେସ୍ କରିବେ? ଉଦ୍ଧବ କହିଲେ ବୋଧେ ହେ ଭଗବାନ, ବୋଧେ ଆପଣ ବହୁତ ଦିନ ହେଲା କୁଞ୍ଜକୁ ଯାଇନାହାନ୍ତି, ସେଇଟା କେସ୍ କରିବେ। କହିଲା ହେଟା ତ କେସ୍ କରିପାରିବେନି। କାଇଁ? ମୋ ଇଚ୍ଛା ହେଲା ମୁଁ କୁଞ୍ଜକୁ ଯିବି, ମୋ ଇଚ୍ଛା ନହେଲା ମୁଁ ଯିବିନି, ଏଇଟା ତ କିଛି ଅସୁବିଧା ନାହିଁ, ଏ ବାବଦରେ କେସ୍ କରିପାରିବେନି। କହିଲା ଆଚ୍ଛା ତାହେଲେ କେଉଁ ବାବଦରେ ତମ ନାଁରେ କେସ୍ କରିବେ? ତମେ ତ ରାଧାରାଣୀ କି କେବେ ଅସଙ୍ଗତ ଶବ୍ଦ କିଛି? କହିଲା ନା, ମୁଁ କେବେ କିଛି କହିନି। କହିଲା ତାହେଲେ ତ ରାଧା, ତାହେଲେ ରାଧା କେଉଁ ନାଁରେ କେଉଁ ବାବଦରେ କେସ୍ କରିବେ? କିଛି ତ ତମର ଦୋଷ ନାହିଁ, କୁଞ୍ଜକୁ ଯାଇନା। ଆରେ ମୋ ଇଚ୍ଛା ହେଲା ମୁଁ ଗଲି, ମୋ ଇଚ୍ଛା ହେଲା ନହେଲା ମୁଁ ଯିବିନି, ସେଥିରେ କେସ୍ କରିବାର କିଛି ନାହିଁ, କାହାରି ଅଧିକାର ନାହିଁ, ମୋ ସ୍ୱାଧୀନତା ଉପରେ କେହି ହସ୍ତକ୍ଷେପ କରିପାରିବେନି, ମୋ ଇଚ୍ଛା ହେଲା। ତାହେଲେ ରାଧାରାଣୀ କେଉଁ କେସ୍ କରିଥିବେ, ଦଫା କେତେଟା ଲାଗିଥିବ, ସେଗୁଡ଼ା ଦେଖିବା ଦରକାର। ଉଦ୍ଧବ, ନା ଆଜ୍ଞା, କ'ଣ କରିବା? ଉଦ୍ଧବ କହିଲା ନାଇଁ ଆଜ୍ଞା, କଥା ସେଇଆ ନୁହଁ, ମୋ କଥା ମାନନ୍ତୁ, ଆସନ୍ତାକାଲି ପ୍ରଭାତରେ ମୁଁ ଆସିକି ପହଞ୍ଚିବି, ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବା। ସେଠି ପହଞ୍ଚିବା ପରେ ସେ ଆମକୁ ତମ ନାଁରେ ସେ ଦଫା ଗୁଡ଼ାକ ଦେବେ ନା, ଏଇ ଏଇ କେସ୍ ହେଇଛି, ଏଇଟା ଏଇଟା କେସ୍, ଏତେଟା କେସ୍ ହେଇଛି, ଏତେଟା ଦଫା ଲାଗିଛି, ସେ କହିବେ ନା। ଆଉ ଗଲା ପରେ ସେ କହିଲା ପରେ ମୁଁ କହିବି ଯା। ଆରେ ଉଦ୍ଧବ ତୁ ପାରିବୁ ତ? କହିଲା ହେ ପ୍ରଭୁ, ଭରସା ନାହିଁ ମୋ ଉପରେ, ମୁଁ ପରା ଆପଣଙ୍କ ଉଦ୍ଧବ। ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ, ସବୁ ଠିକ୍ ହେଇଯିବ, ମୁଁ ଅଛି ନା, ବ୍ୟସ୍ତ କାହିଁ ହେଉଛନ୍ତି? ରାଧାରାଣୀ ତ କେସ୍ କରିଛନ୍ତି, ଆଉ କ'ଣ ଯିବା। କ୍ରମେ କ୍ରମେ ରାତି ହେଲା, ତା ପରଦିନ ରାତି ପାହିଲା, ଉଦ୍ଧବ ପହଞ୍ଚିଗଲେ। କୃଷ୍ଣ ଅନେଇଲେ, ଉଦ୍ଧବ? ନା ହଁ ପ୍ରଭୁ। ଆସିଗଲ? ନା ହଁ। ଯିବା? ନା ହଁ ଯିବା। କୃଷ୍ଣ ଉଦ୍ଧବ ଦୁଇ ଜଣ ଯାକ ଚାଲିଲେ, କୁଞ୍ଜବନ କୋର୍ଟରେ ହାଜର ହେବେ। କୁଞ୍ଜବନ କୋର୍ଟରେ। ହେ ମାୟାଧର ତ ମାୟା କିଏ ବୁଝିବ? ଉଦ୍ଧବ ବାଟରେ ଭାବି ଭାବି ଯାଉଛନ୍ତି, ହେ ମାୟାଧର ତ ମାୟା କିଏ ବୁଝିବ, ହେ ମାୟାଧର ତ ମାୟା କିଏ ବୁଝିବ, କୋଟି କୋଟି ଜନ୍ମ ଯାଇ ଯାହା ନ ପାଇଲେ ଶିବ, ତୋ ମାୟା କିଏ ବୁଝିବ, ହେ ମାୟା
ଧର ତୋ ମାୟା କିଏ ବୁଝିବ,
କିଏ ବୁଝିବ ତୋ ମାୟା? ଉଦ୍ଧବ ଭଗବାନ କୃଷ୍ଣଙ୍କ ସହିତ ଯାଉଛନ୍ତି। କେତେବେଳେ କୃଷ୍ଣ ଆଗେଇ ଯାଉଛନ୍ତି, ଉଦ୍ଧବ ପଛରେ ରହୁଛି। କୃଷ୍ଣ ଅନେଇଛନ୍ତି, ଉଦ୍ଧବ, ନା ଆଜ୍ଞା, ପଛେଇ ପଛେଇ ଆସୁଛ, ଭାବି ଭାବି ଆସୁଛ କି କ'ଣ କହିବ ବୋଲି?
ନା, ରାଧାରାଣୀ କେସ୍ ଦେଖିକି ତମକୁ ଡର ମାଡ଼ିଲା। ଉଦ୍ଧବ କହିଲା, ଓହୋ ପ୍ରଭୁ, ଆପଣ କାହିଁ ଏମିତି କହୁଛନ୍ତି? ଆପଣ ଚାଲୁନାହାନ୍ତି, ମୁଁ ପରା କହିଲି ମୁଁ ଅଛି ଆପଣଙ୍କ ସାଙ୍ଗରେ। କୃଷ୍ଣ କହିଲେ, ନାଇଁ ମ, ସିଏ କ'ଣ କେସ୍ କରିଥିବ ମୋ ନାଁରେ? କହିଲା, କାହିଁ ଭଗବାନ, ଆପଣ ଏଇଆ କହିବେ? ଆପଣ ଚାଲୁନାହାନ୍ତି, ମୁଁ ପରା ଅଛି ଆପଣଙ୍କ ସାଙ୍ଗରେ, ଚାଲନ୍ତୁ। ଲୀଳାମୟ, ମୋତେ ଡରେଇବା ପାଇଁ ଲୀଳା କରୁଛ ନା? ଏତିକି ଯେତେବେଳେ ଉଦ୍ଧବ ପଛପଟରୁ ପଚାରିଦେବ, କୃଷ୍ଣ ଏମିତି ଅନେଇକି ଟିକେ ହସିଦେବେ। ଉଦ୍ଧବ ଜାଣିବ, ମୁଁ ଜାଣିଲି, ମୁଁ ଜାଣିଲି ସାନ୍ତେ, ଏସବୁ ତମରି ଲୀଳା, ତମରି ମାୟା। ହେ ଲୀଳାଧର, ତମଠୁ କିଏ ଅଛି, କିଏ ଅଛି ଆଉ? ହେ ମାୟାଧର, ତୋ ମାୟା କିଏ ବୁଝିବ? ହେ ମାୟାଧର, ତୋ ମାୟା
ତୋ ମାୟା କିଏ ବୁଝିବ?
କିଏ ବୁଝିବ ତୋ ମାୟା? ଦୁଇ ଜଣ ଯାକ ଚାଲିଲେ ଆଜ୍ଞା କୁଞ୍ଜବନ କୋର୍ଟ। ଯେତେବେଳେ କୁଞ୍ଜବନ ସାମ୍ନାରେ ପହଞ୍ଚିଗଲେ, ଦୁଆର ମୁହଁରେ ଦୂତୀ ଠିଆ ହେଇଛି ଦ୍ୱାରୀ ବେଶରେ। କୃଷ୍ଣ ପହଞ୍ଚିଲେ। ଦୂତୀ ପଚାରିଲା, କୁଆଡ଼େ ଆଇଲ? କୃଷ୍ଣ କହିଲେ, କ'ଣ ଗୋଟେ ନ ଚିହ୍ନିଲା ଭଳିଆ କହୁଛୁ, କୁଆଡ଼େ ଆଇଲ? କିରେ, ତୁ ପା ମୋତେ ସମନ ଦେଇକି ଆଇଥିଲୁ ଆଉ ନଚି। କହିଲା, ହଁ ହଁ, ସେ ଜାଗା ଅଲଗା, ଏ ଜାଗା ଅଲଗା, ଇଏ କୋର୍ଟ, ହୁସିଆରେ ଆସ। କହିଲା, ହଁ। କହିଲା, ହାତ ବାନ୍ଧିକି ରଖିବନି, ହାତ ଖୋଲା ରଖ। କୃଷ୍ଣ କହିଲେ, ଏତେ ଆଇନି? କହିଲା, ହଁ, କୋର୍ଟ ପରା, ଆଇନ ଅବମାନନା କରିପାରିବନି ଏଠି। ହଁ, କିଛି କୌଣସି ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବ ନାହିଁ, ଜଜ୍ ଅଛନ୍ତି, ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବନି, ହାତ ବାନ୍ଧିକି ଠିଆ ହେବନି, ହାତ ସାର୍ଟ ଯେଉଁ ଭାଙ୍ଗିକି ବା ଯାହା ପିନ୍ଧିଛ ଭଙ୍ଗା ଭଙ୍ଗି ଯଦି କରିଛ ପୁରା କରିଦିଅ, ସବୁ ଚାଲ ଭିତରକୁ। ଯେତିକି ଯାହା ପିନ୍ଧିଛ ଶୃଙ୍ଖଳିତ ହିସାବରେ ବେଶ ପୋଷାକ ପିନ୍ଧି କୋର୍ଟ ଭିତରକୁ ପ୍ରବେଶ କର, ଏଇଟା ନିୟମ। କୋର୍ଟ ଆମକୁ ଶୃଙ୍ଖଳା ଶିଖାଏ, କେମିତି ଶୃଙ୍ଖଳିତ ଭାବରେ ଚଳିବ। ହଁ, ମାନ୍ୟବର କୋର୍ଟ ଆମକୁ ଶିଖାଏ ସତ। ଯା ଭିତରକୁ ପଶିଲେ। ଯୋଉ କୁଞ୍ଜବନରେ ଦିନ ରାତି କୃଷ୍ଣ ବସୁଥିଲେ, ଆଜି ପଶିଲା ବେଳକୁ ତାଙ୍କୁ କୁଞ୍ଜବନର ରୂପ ରଙ୍ଗଟା ନୂଆ ନୂଆ ଭଳିଆ ଲାଗିଲା। ଆଁ, ଆରେ କ'ଣ ଏସବୁ ବଦଳି ଯାଇଛି? ଦି ପଟରେ ଦିଟା ଫୁଲର କାଠଗଡ଼ା, ହେଁ, ଜଜ୍ ଆସନ ଖାଲି ପଡ଼ିଛି, କେହି ଜଜ୍ ଆସିନାହାନ୍ତି, ଜଜ୍ ଆସିଲା ପରେ ଜଣା ପଡ଼ିବ। ହେଁ, ତାଙ୍କ ପକ୍ଷର ଲଳିତା ଆସି ଆସିକି ଠିଆ ହୋଇ ପଡ଼ିଲେ। ରାଧାରାଣୀ କୁଆଡ଼େ ଗଲେ? ଓହୋ, ଅଛନ୍ତି, ଯେତେବେଳେ ଆସିବା କଥା ଆସିବେ, ଠିକ ଅଛି ଆଜ୍ଞା। ଓକିଲ ଠିଆ ହେଇ ପଡ଼ିଲେ। ଲଳିତା କହିଲା, ଆଚ୍ଛା, ଆଜିର କେସ୍ର ତମ ପକ୍ଷର ଓକିଲ କିଏ? ଉଦ୍ଧବ କହିଲେ, ମୁଁ କୃଷ୍ଣଙ୍କ ପକ୍ଷର ଓକିଲ ହେଉଛି ମୁଁ। ଠିକ ଅଛି, ଏଠିକି ଆସ। ଆସିଲେ ଜଜ୍ ମହାଶୟ, ଆସିଲେ ବିଶାଖା। ସମସ୍ତେ ଠିଆ ହେଇ ପଡ଼ିଲେ। ଜଜ୍ ଆସନରେ ଆସି ବିଶାଖା ବସିଗଲେ। ବସିଗଲେ ଜଜ୍ ଆସନରେ ବିଶାଖା। ବିଚାର ଆରମ୍ଭ ହବ। ଦୁଇ ଓକିଲ ଠିଆ ହେଲେ, ଲଳିତା ଏବଂ ଉଦ୍ଧବ। ପ୍ରଣାମ। କାର୍ଯ୍ୟ ଆରମ୍ଭ କର। ଜଜ୍ ଆଦେଶ ଦେଲେ, କାର୍ଯ୍ୟ ଆରମ୍ଭ କର। ଲଳିତା ଠିଆ ହେଇଥିଲେ। ଲଳିତା ଉଦ୍ଧବଙ୍କୁ ଅନେଇଲେ, କହିଲେ, ତମେ ଓକିଲ ହେଇକି ଆସିଛ ନା ତାଙ୍କ ପକ୍ଷର? ନା, ହଁ। ମୁଁ ଯାହା ଯାହା ଯୁକ୍ତି ରଖିବି ତମେ ଭଲ କି ଶୁଣିବ ଏବଂ କୃଷ୍ଣଙ୍କ ନାଁରେ ଯୋଉ ଯୋଉ ଦଫା ଲାଗିଛି ତାକୁ ଦେଖିବ। ଦେଖିବା ପରେ ତମେ ତମର ପକ୍ଷ ରଖିବ। କିନ୍ତୁ ଶୁଣ, ମୁଁ କହିଲା ବେଳେ ମୋ କଥା ଉପରେ ତମେ କଥା କହିବନି। ଉଦ୍ଧବ କହିଲେ, କେମିତି କହିବିନି? ଯଦି ତମେ ଭୁଲ ଭାଲ କହିବ ମୁଁ କହିବିନି କେମିତି? କାରଣ ମୋର ସିଏ କୃଷ୍ଣ ହେଉଛନ୍ତି ମୋର, ତମେ ରାଧାରାଣୀ ପକ୍ଷର, ତମେ ଯୋଉଠି ଭୁଲ ଭାଲ କହିବ ମୁଁ କହିବିନି କେମିତି? ଜଜ୍ କହିଲେ, ବିଶାଖା ରୁହ ରୁହ, ଶୁଣ, ଜଣେ ଓକିଲ ଯିଏ କେସ୍ କରିଛନ୍ତି ସିଏ କ'ଣ କ'ଣ ଦଫାରେ କେସ୍ କରିଛନ୍ତି, ତାଙ୍କ କେସ୍ ସମ୍ବନ୍ଧୀୟ ସମସ୍ତ ଦଫା କହିସାରିବା ପରେ ତମେ ଉଦ୍ଧବ ତମ ଯୁକ୍ତି ରଖିବ। କିନ୍ତୁ ସିଏ ତାଙ୍କ ଯୁକ୍ତି ରଖିଲା ବେଳେ ତମେ ତାଙ୍କ ମଝିରେ କିଛି କହିବନି। ଉଦ୍ଧବ କହିଲେ, ଆଜ୍ଞା। କୃଷ୍ଣ ଠିକ ଅଛି, ଦୁଇ ଜଣଙ୍କୁ କାଠଗଡ଼ାକୁ ଡକାଯାଉ, ରାଧାରାଣୀ କୃଷ୍ଣ। ଆଜ୍ଞା, ଦପ୍ତରୀ ଯାଇକି ଡାକ ଛାଡ଼ିଦେଲା, ନନ୍ଦ ମହାକୁଡ଼ ପୁଅ କୃଷ୍ଣ ମହାକୁଡ଼ ହାଜର ହେ।
ନନ୍ଦ ମହାକୁଡ଼ ପୁଅ କୃଷ୍ଣ ମହାକୁଡ଼ ହାଜର ହେ। କୃଷ୍ଣ ଗଲେ କାଠଗଡ଼ାକୁ, ଠିଆ ହେଇ ପଡ଼ିଲେ କୃଷ୍ଣ କାଠଗଡ଼ାରେ ଗୋଟିଏ ପଟରେ। ପୁଣି ଦପ୍ତରୀ ଡାକିଲେ, ବୃଷଭାନୁ ନନ୍ଦିନୀ ରାଧାରାଣୀ ହାଜର ହେ, ବୃଷଭାନୁ ନନ୍ଦିନୀ ରାଧାରାଣୀ ହାଜର ହେ। ଆରପଟ କାଠଗଡ଼ାରେ ରାଧାରାଣୀ ଠିଆ ହେଲେ ଆସି। ଏ ବାପା ମା ମୁହାମୁହିଁ ଠିଆ ହେଲେ। ଏପଟ କାଠଗଡ଼ାରେ କୃଷ୍ଣ, ଏପଟ କାଠଗଡ଼ାରେ ରାଧାରାଣୀ, ଉପରେ ଅଛନ୍ତି ଜଜ୍। କୃଷ୍ଣ ମୁହଁ ଉଠେଇକି ରାଧାରାଣୀକି ଅନେଇଲେ, ରାଧାରାଣୀ ମୁହଁ ଉଠେଇ ଟିକେ କୃଷ୍ଣଙ୍କୁ ଅନେଇଲେ। କୃଷ୍ଣ ଆଜ୍ଞା ଆଖିରେ ଆଖିରେ କଥା ହଉଛି। କୃଷ୍ଣ ରାଧାରାଣୀକି ଅନେଇ କହୁଛନ୍ତି, 15 ଦିନ କୁଞ୍ଜକୁ ଆସିଲି ନାହିଁ ବୋଲି ମୋ ନାଁରେ କେସ୍ କରିଦେଲ। କୃଷ୍ଣ ଆଖିରେ କହୁଛନ୍ତି, ରାଧାରାଣୀ ସେପଟରୁ ଆଖିରେ କହୁଛନ୍ତି, ତମେ କାହିଁ 15 ଦିନ ହେଲା ଆସୁନଥିଲ କି? ତମେ ତ ପ୍ରତିଦିନ ଆସିବା କଥା କୁଞ୍ଜକୁ, ପ୍ରତିଦିନ କୁଞ୍ଜରେ ଆସି ବସିକି ବଂଶୀ ବଜେଇଲେ ମୁଁ ଆସିବି, ଗୋପୀମାନେ ଆସିବେ, ଆମେ ପ୍ରତ୍ୟେକ ଦିନ ଫେରିକି ଯିବୁ, ତମେ କୌଣସି ଦିନ ଆସିବନି, ଆଜି ଆଇଲ କେମିତି? ହଁ, କେସ୍ ହେଇଛି, ସମ୍ଭାଳିବ ଏଥର। କୃଷ୍ଣ କହିଲେ, ହଁ କରୁନ କେସ୍, କେତେ କ'ଣ କେସ୍ କର, ମୁଁ ତ କିଛି ଅପରାଧ କରିନି, ତମେ ମୋ ନାଁରେ କେସ୍ କ'ଣ କରିବ? କରୁନ, କେତେ କେସ୍ କରୁଛ, ଆମେ ସବୁ ସମ୍ଭାଳିବୁ, ମୋର ବି ଓକିଲ ଆସିଛି ନା। ରାଧାରାଣୀ କହୁଛନ୍ତି ଆମ ଓକିଲକୁ ତମେ ପାରିବନି, ଆମ ଓକିଲ ଲଳିତା, ସେ ବହୁତ ଯୁକ୍ତି ଦେବ, ପାରିବନି ତମେ। କୃଷ୍ଣ ସେପଟୁ କହୁଛନ୍ତି ଆଖିରେ ଆଖିରେ, ପାଟି ପାଟି ଖୋଲୁନି, ତମର ଲଳିତା ହେଲେ ଆମର ବି ଉଦ୍ଧବ ଅଛି ନା, ତମେ ତାଙ୍କୁ ନେଇ କେସ୍ କର, ଆମ ଉଦ୍ଧବ କେମିତି ଯୁକ୍ତି କରିବ ଦେଖିବ। ଜଜ୍ ଆସନରେ ବସିଥିଲେ ବିଶାଖା, କହିଲେ ଆରମ୍ଭ ହଉ କାର୍ଯ୍ୟକାଳ, ଲଳିତା ତମେ ତମର ଯୁକ୍ତି ରଖ, କୃଷ୍ଣଙ୍କୁ ଆଜି କୋର୍ଟକୁ କାହିଁକି ଡାକରା ହେଇଛି, ତମେ ଯୁକ୍ତି ରଖ। ଲଳିତା କହିଲେ, ଆଜ୍ଞା ଆଜି ତ ସମୟ ହେଇଯିବ, ଆଜି ଆଉ ଯୁକ୍ତି ରଖିଲେ ହବନି, ଆଜି ପାଇଁ କୋର୍ଟ ମୁଲତବୀ ଥାଉ, କାଲିକି ବିଚାର ଆରମ୍ଭ କରିବା। କ'ଣ କହୁଛନ୍ତି ଆପଣମାନେ? ଆଗାମୀ ଅଧ୍ୟାୟରେ ବିଚାର ଆରମ୍ଭ କରିଦେବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।